ଆଇପିଏଲ୍ 2024 ପାଇଁ ପ୍ରସ୍ତୁତ ଆରମ୍ଭ କଲେଣି ଫ୍ରାଞ୍ଚାଇଜ୍। ନିଲାମୀ ଶେଷ ହେବା ପୂର୍ବରୁ ଫ୍ରାଞ୍ଚାଇଜ୍ ଗୁଡ଼ିକ ମଧ୍ୟରେ ହୋଇଥିବା ଟ୍ରେଡ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଖାସ୍ କରି ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ହୋଇଥିବା ଟ୍ରେଡ୍ ସମସ୍ତଙ୍କୁ ଚକିତ କରିଥିଲା, କାରଣ ଗୁଜରାଟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକଙ୍କୁ ଦଳରେ ପୁଣି ଥରେ ସାମିଲ କରିବା ସହ ଅଧିନାୟକ ଦାୟିତ୍ୱ ମଧ୍ୟ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି ଟ୍ରେଡ୍କୁ ନେଇ ଏକ ସାକ୍ଷାତକାରରେ ମୁହଁ ଖୋଲିଛନ୍ତି ଗୁଜରାଟ ଟାଇଟନ୍ସର ବୋଲର ମହମ୍ମଦ ସାମି। ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସ ଛାଡ଼ିବା ପରେ ଶୁଭମନ ଗିଲ୍ଙ୍କୁ ମିଳିଛି ଦଳର ଅଧିନାୟକ ଭାର। ଏସବୁ ଭିତରେ ମହମ୍ମଦ ସାମି କହିଛନ୍ତି, କେହି ଦଳ ଛାଡ଼ିଦେଲେ କାହା ଉପରେ ଫରକ ପଡ଼େନି। ହାର୍ଦ୍ଦିକ ଦଳ ଛାଡ଼ିବାକୁ ଚାହୁଁଥିଲେ ଏବଂ ସେ ଦଳ ଛାଡ଼ିଦେଲେ। ଅଧିନାୟକ ଭାବେ ଗୁଜରାଟ ଟାଇଟନ୍ସ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି ହାର୍ଦ୍ଦିକ ଏବଂ ଦଳକୁ ଥରେ ଚାମ୍ପିଅନସିପ୍ ମଧ୍ୟ ଦେଇଛନ୍ତି। ଜୀବନ ସାରା ଗୁଜରାଟ ଟିମ୍ରୁ ଖେଳିଥିବା ସେ ଅନୁବନ୍ଧିତ ନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 2022ରେ ଗୁଜରାଟ ଟାଇଟନ୍ସକୁ ବିଜୟ କରିଥିଲେ। ଏହାପରେ 2023ରେ ଫାଇନାଲ ମୁକାବିଲା ମଧ୍ୟ ଖେଳିଥିଲେ ଓ ଦଳକୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।